ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। Welcome to Dushika Cute Life YouTube ଚ୍ୟାନେଲକୁ। ଚାଲ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। କରୁଛ?
ଆଇଁଷ ହେଉଛି। ଆଇଁଷରେ ଆଜି ଦୁଇଟା ଭେରାଇଟି ଅଛି। ଗୋଟେ ହେଲା ଚିଙ୍ଗୁଡ଼ି ତରକାରୀ ଝାଲ ହବ, ଆଉ ଗୋଟେ ହେଲା କଙ୍କଡ଼ା। ଦୁଇଟା ଜିନିଷ ଆମର ଫେଭରେଟ୍ ସମସ୍ତଙ୍କର, ନା ବୋଉ?
ମୋ ବୋଉ ଏବେ କଙ୍କଡ଼ା ଧୋଇବାରେ ଲାଗିଛି।
ବୋଉ ଏବେ କଙ୍କଡ଼ା ଧୋଇବାରେ ଲାଗିଛନ୍ତି।
ବୋଉ, ତତେ କଙ୍କଡ଼ା ଭଲ ଲାଗେ? ଏପଟେ ପଚାରି ଦିଅ ସମସ୍ତଙ୍କୁ, ଯାହାକୁ ଯାହାକୁ କଙ୍କଡ଼ା ଭଲ ଲାଗେ ସେମାନେ କମେଣ୍ଟ ମାଧ୍ୟମରେ କହିବେ।
ପିଲାମାନେ, ତମମାନେ ଯଦି କଙ୍କଡ଼ା ଭଲ ଲାଗୁଥିବ କମେଣ୍ଟରେ କହିବ, ଆମେ ତମକୁ ଡାକିକିରି କହିଦେବୁ।
ଚିଙ୍ଗୁଡ଼ି ଭଜା ତ ମୋର ବହୁତ ପ୍ରିୟ।
ଆଜି ଆପଣଙ୍କ ପାଖରେ ଆମେ ସେୟାର କରିବୁ ଦୁଇଟି ନନଭେଜର ରେସିପି, ଯେଉଁଟାକି ସମସ୍ତଙ୍କୁ ପସନ୍ଦ। ଗୋଟେ ହେଲା କଙ୍କଡ଼ା, ଗୋଟେ ହେଲା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ପ୍ରଥମେ କ'ଣ କରିଛ କହିଦିଅ।
ଫାଷ୍ଟ ଚିଙ୍ଗୁଡ଼ିକି ଭଲସେ ବାଛି ବୁଛି ଦେବ, ଧୋଇ ଧାଇ ଦେବ କ୍ଲିୟରଲି। ଧୋଇ ଦେଇକି ତାର ଉପରେ ଯଦି ବଡ଼ ଚିଙ୍ଗୁଡ଼ି ହେଇଥିବ, ତା ଉପରେ ଚମଡ଼ାକୁ ବାହାର କରିଦେବ, ଖାଇବାକୁ ଟିକେ ଇଜି ହେବ। ତାପରେ କ'ଣ କରିବେ ନା ଚିଙ୍ଗୁଡ଼ିକି ହଳଦୀ ଆଉ ଲୁଣ, ହଳଦୀ ଲୁଣ ଦେଇକି ଭାଜିଦେବେ। ଚିଙ୍ଗୁଡ଼ିକି ବେଶୀ ଫ୍ରାଏ କରିବେନି, କାହିଁକିନା ଚିଙ୍ଗୁଡ଼ି ଯେତେବେଳେ ବେଶୀ ଭାଜି ହେଇଯାଏ, ଖାଇଲା ବେଳକୁ ରବର ରବର ଟାଇପ୍ର ପାଟିରେ ଲାଗେ। ତ ହାଲକା କରିକି ଭାଜିବେ। ଭାଜି ସାରିଲା ପରେ କାଢ଼ିଦେବେ। କାଢ଼ି ସାରିଲା ପରେ ତାପରେ ପ୍ରୋସେସଟା ମୁଁ ଆପଣଙ୍କୁ ଧୀରେ ଧୀରେ କହିବି।
ବାহ!
ଆଲେ ବୋଉ, ତମକୁ କଙ୍କଡ଼ା ବାଛି ଆସେ?
ହଁ। ଆଲୋ, ମତେ ଫେରେ ଆସେ ନା। ଆମ ଗାଁ ବା ତମ ଘର ଗାଁ ଆଗକୁ ଆହୁରି ଆମର, ତମର ମୋ ଘର ଯୋଉଠି ତୋ ଘର ସେଇଠି। ଆମର ବି କଙ୍କଡ଼ା ମାଛ ସବୁବେଳେ। ଆଉ ତୋ ମାମୁଁ ଥିଲା, ସବୁବେଳେ କଙ୍କଡ଼ା ମାଛ ପୁଳାଇ ପୁଳାଇ ଧରିକିରି ଆଣିବ, ଜାଣିଲୁ? ମୁଁ ସମୁଦ୍ର ଦେଇଛନ୍ତି ଫେରେ ମୋ ସମୁଦ୍ର ଯିଏ ହେଇଛି ସେ ଫେରେ ହିସାବରେ ମୋ ନଣନ୍ଦ ଥିଲା ଆଗରୁ, ଏ ଗାଁ ଝିଅ ସବୁ ଏଇଠି ଜଟାପଟା ଆଉ।
ଜଟାପଟା ଆଉ କ'ଣ କରିବା?
ମୁଁ ହଉଛି ମାଛ କଙ୍କଡ଼ା ରାଇଜାର ଛୁଆ, ମତେ କ'ଣ ତମେ ଶିଖେଇବ ମାଛ ବଛା, କଙ୍କଡ଼ା ବଛା?
କିଛି ଶିଖେଇ ପାରିବନି, ମୋ ଶାଶୁକୁ ସବୁ ଜଣା।
ହଁ, ସେଇଆ ହଉଛି କଥା।
କି ହୋ, କ'ଣ କହୁଛ?
ସୁନ୍ଦର ଗୀତ ଗାଇକି ଶୁଣେଇଦେବ।
ମୁଁ ଆଉ
ଟିକେ ଗାଇଦିଅଲୋ ବୋଉ, ଟିକେ ଟିକେ।
ଆସ, କିଏ ଖାଇବ ଆମ ଚିଙ୍ଗୁଡ଼ି କଙ୍କଡ଼ାର ମଜା, କିଏ ନବ ଆସ।
ସେଇ ଚିଙ୍ଗୁଡ଼ି ଭଜା ତେଲରେ ଏବେ ଚିଙ୍ଗୁଡ଼ି ତରକାରୀ ହବ। ତରକାରୀ ତ ନାହିଁ, ଝାଲ ହବ। କ'ଣ କରିବେ ନା ତେଲ ରଖିବେ। ତେଲ ଗରମ ହେଇଗଲା ପରେ ଟିକେ ଫୁଟଣ ଦେବେ। ଫୁଟଣ ଦେଇ ସାରିଲା ପରେ ଫୁଟଣ ଯେତେବେଳେ ଫୁଟିଯିବ, ଫୁଟଣ ଏବେ ଫୁଟୁଛି, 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 ଏମିତି ଫୁଟି ଫୁଟି ଯେତେବେଳେ ବେଶୀ ଫୁଟିଯିବ, ତାପରେ କ'ଣ କରିବେ ନା ପିଆଜ କୁଚି କୁଚି ହେଇ ଯୋଉ କଟା ହେଇଥିବ ତାକୁ ପକେଇ ଦେବେ।
ଓହୋ, ଫୁଟଣଟା ଖାଲି ଫୁଟିଲା ଆଉ।
ତାପରେ କ'ଣ କରିବେ ନା ପିଆଜ କୁଚି କୁଚିକି ପକେଇଦେବେ, ଯୋଉ କାଟିଦେବେ, ଆଉ ପିଆଜକୁ ଭଲ କି ଜାରିବେ।
ହଁ।
କଥାରେ ଅଛି, ଯେତେବେଳେ ରୋଷେଇ କରିବ ହସ ଖୁସିରେ ରୋଷେଇ କରିବ, ମନ ଖରାପ କରି କରିବା କଥା ନୁହେଁ।
ସାନ ବୋଉ ଚିଙ୍ଗୁଡ଼ି ତରକାରୀ କିନ୍ତୁ ଭାରି ବଢ଼ିଆ ନୁହଁ? ଅନଉନୁ ଟିକେ। ହଁ।
ଲୋ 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 ଲୋ, ନିଆଁ ଲିଭିଗଲା ଲୋ। ପିଆଜ ଯେତେବେଳେ ଆମର ହାଲକା ହାଲକା ନାଲି ନାଲି ରଙ୍ଗ ଆସିଯିବ, ସେତେବେଳେ ଗ୍ରାଇଣ୍ଡିଙ୍ଗ କରିକି ଘିରି ଘିରି କରିକି ଯୋଉ ବୁଲେଇଥିବା ମସଲାକୁ ଆମେ ଦବା। ତା ଦେହରେ ଅଛି କ'ଣ ନା ଅଦା ଟିକେ ଅଛି, ରସୁଣ ଟିକେ ଅଛି ଆଉ ଜିରା ଟିକେ ଅଛି। ଏତିକିକୁ ବଟା ହେଇଛି। ତ ଦୁଇଟା ଭାଗ ଆମେ କରିବା, ଯେହେତୁ ଆମେ ଚିଙ୍ଗୁଡ଼ି ରାନ୍ଧିବା, ତ ସେଇ ହିସାବରେ ଟିକେ ମସଲା ଦେବା। ଆମ ଘରେ ଟିକେ ବେଶୀ ମସଲା ପସନ୍ଦ କରନ୍ତିନି, ତ ଅଧା ଭାଗ କ'ଣ କରିବା ନା ମସଲାକୁ ଆମେ ଦେଇଦବା। ଦେଇକି ଘିରି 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 କରିକି ଖଡ଼ିଟା କ'ଣ ଖରିକାଟାକୁ ବୁଲେଇବା। ଯେହେତୁ ଆମେ ଚିଙ୍ଗୁଡ଼ି ମାଛରେ ହଳଦୀ ଆଉ ଲୁଣ ଟିକେ ପକେଇଛେ, ତ ସେଇ ହିସାବରେ ମାପଚୁପ କରିକି ଆଉ ଟିକେ ହଳଦୀ ମସଲା ଟିକେ ପକେଇଦେବେ। ଯଦି ବେଶୀ ଲଙ୍କା ଖାଉଥିବେ ତାହେଲେ ଲଙ୍କା ଗୋଟେ ବେଶୀ କରିଦେବେ। ଆମର ଯେହେତୁ କମ୍ ଖାଆନ୍ତି, ଆମେ ଟିକେ କମ୍ ଭାଗ ଦଉଛୁ, ଯେହେତୁ ଜେଜେମା ଅଛନ୍ତି ଆମର। ତ କଞ୍ଚା ଲଙ୍କାର ଟିକେ ହାଲକା ରାଗ ବାସ୍ନା ପାଇଁକା ମୁଁ କ'ଣ କରିବି ନା କଞ୍ଚା ଲଙ୍କାକୁ ଏମିତି ଟିକେ ଛିଡ଼େଇ ଦେଇକିନା 2 ଖଣ୍ଡ ପକେଇଦେବି। ବାସ୍ନାଟା ଟିକେ ହବ ଆଉ ରାଗ ରାଗ ଟିକେ ପାଟିକି ଲାଗିବ, ଟିକେ ଭଲ ଲାଗିବ। ଆଉ ପୁଣି ଖଡ଼ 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 କରିବି କାହିଁକି? ତାପରେ କ'ଣ କରିବି ନା ଏଇ ଯୋଉ ଟମାଟୋ କୁଚୁ କୁଚୁ କରିକି କଟା ହେଇଛି, ସେ କୁଚୁ କୁଚୁ କରିକି ଟମାଟୋକୁ କିଛିଟା ପକେଇଦେବି। ପକେଇକି ତାକୁ ମଧ୍ୟ ଭଲ ଭାବରେ କଷିବି କରିବି। ଯେହେତୁ ଲୁଣ ଆଧିରେ ପକା ହେଇଛି, ହାଲକା ତା ନିଜର ଅନୁମାନ ହିସାବରେ ଟିକେ ଲୁଣଟା ପକେଇବା। ଲୁଣ ପକେଇକି ଭଲକି କଷିବା। ବାଟଣ ଏଇଠି କଷି ହେଇଗଲା ତ ତା ଦେହରେ ମୁଁ ଏବେ ଚିଙ୍ଗୁଡ଼ି ଭାଜି ରଖିଥିବା ଚିଙ୍ଗୁଡ଼ିକି ପକେଇକି ଭଲକି ଟିକେ ଏପଟ ସେପଟ କରିଦେବି, କାହିଁକିନା ମସଲା ଯେମିତି ତା ଭିତରେ ପଶିଯିବେ। ତାପରେ କ'ଣ କରିବି ନା, ଗରମ ପାଣି ହଉ କି ନର୍ମାଲ ଥଣ୍ଡା ପାଣି ହଉ, ଆପଣଙ୍କର ଡାଲି ଫାଲି ଯଦି କରିଥିବେ ଟିକେ ଶୁଖିଲା ଶୁଖିଲା କରିବେ, ଯଦି ଡାଲି କରିନଥିବେ ତାହେଲେ ଟିକେ ହାଲକା ହାଲକା ଝୋଳ ଟିକେ ରଖିଲେ ଭଲ ଲାଗିବ। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି ନା? ନା ଚୁଲି ରୋଷେଇରେ ଗୋଟେ ମଜା ଅଲଗା, ତାର ଗୋଟେ ଟେଷ୍ଟ ଗୋଟେ ଅଲଗା। ଏଇଟା ଆପଣ ନିହାତି ଭାବରେ କହିବେ ହେଲା। ଗ୍ୟାସ୍ରେ ଥରେ ରୋଷେଇ କରନ୍ତୁ ଆଉ ଚୁଲିରେ ଥରେ ରୋଷେଇ କରନ୍ତୁ। ହଁ, ଆମକୁ ଇଜି ଲାଗେ ଗ୍ୟାସ୍, କିନ୍ତୁ ଚୁଲିରେ ଟିକେ କାମ ଥାଏ, ଯେମିତି ଚୁଲି ଲଗେଇବା, ଭଲ ମନ୍ଦ, କଳା ଟିକେ ପଡ଼ିଯିବା, ବାସନ କୁସନ ମାଜିବା, କିନ୍ତୁ ଟେଷ୍ଟ ନା ଚୁଲିରେ ହିଁ ପାଇବେ। ହଁ, ଯେହେତୁ ଚୁଲିଟା ଲାଗିଛି ନା, ଦୁଇଟା ବେନିଫିଟ୍ ତ ନେବାର ଅଛି। ଟିକେ ଏଇଠି ଥୋଇଦେଲେ କ'ଣ ହେବ ନା, ପାଣିଟା ଟିକେ ହାଲକା ଗରମ ହେଇଯିବ। ଗରମ ହେଇଗଲା ପରେ ମୁଁ ସେ ଗରମ ପାଣିଟା ଦେବି, ହାଲକା ଫୁଟିବ, ବାହାର କରିଦେବି। ସବୁଠୁ ଇଜି ପ୍ରୋସେସ୍।
ଆଉ ରୋଷେଇ କରିବା ସମୟରେ ଯଦି ପରେ ପାଣି ଦିଆହେଉଛି, ତେବେ ଯଦି ଗରମ ପାଣି ଦେବା, ସେ ଆଉ ଟିକେ ସ୍ୱାଦ ବଢ଼େଇ ଦିଏ। ଏବେ ଟିକେ ଇଚ୍ଛା ହେଲାଣି, ଗୋଟେ ଚିଙ୍ଗୁଡ଼ି ଦଉନା, ଟେଷ୍ଟ କରିବି।
ନୋ ନୋ, ଏତେ ସାରା ଅଛି କ'ଣ ପାଇଁ? ସ୍ପେଶାଲି ତମ ଶାଶୁ ମା ଦେଇଛନ୍ତି ବା, ମୋ ଜୋଇଁ ଖାଇବ।
ହୁଁ, ଦିଅ।
ନିଅ। ଗରମ ଯୋଉ ପାଣି ଥିବ ସେଟାକୁ ଦେଇଦବା, ବାସ୍।
ହାତ ହାଣ୍ଡିରେ ବୁରେଇକି ରୋଷେଇ କରିଦେବେ। ମୋ ଭାଇ ଗଲା ଡରି ଆଉ ବୁଝିଲୁ।
ମୋ ଜେଜେମା ଯେମିତି ତାକୁ କହିଲେ, ମୋ ନାତୁଣୀକି କେବେ ହାତ ଉଠେଇବୁ ନା। ହଁ ବା, କହିଲେ ମୋ ନାତୁଣୀକି କେବେ ହାତ ଉଠେଇବୁ ନା, ଆଉ କେବେ ଭାତ ହାଣ୍ଡି ଉଠେଇ ପାରିବ? ସେ ଶିଖିନି। କହିଥିଲି ତ କଙ୍କଡ଼ା ଝୋଳର ରେସିପି ଦେଖେଇବି, କିନ୍ତୁ ହଁ, କଙ୍କଡ଼ା ଝୋଳ ତ ହେଲା, କିନ୍ତୁ ରେସିପି ସେୟାର କରିବାକୁ ମୋର ଆଉ ମନେ ହିଁ ନାହିଁ। ନେକ୍ସଟ ଟାଇମ୍ ଯେବେ କରିବି ତେବେ ଆପଣଙ୍କ ସହିତ ସେୟାର କରିବି।
ଭୋକ ଲାଗିଲାଣି, ଆମେ ଏବେ ଖାଇଦେଉଛୁ। ଆଜି ଭିଡ଼ିଓ କରିବାର ପେସେନ୍ସ ନାହିଁ, ଜୋର ଜୋର ଭୋକ ଲାଗିଲାଣି।
ଆଉ କ'ଣ, ତମ ପାଇଁ ଲେଟ୍ ହେଇଗଲା ଆମର। ତରକାରୀ ଭଲ ଲାଗୁଛି ଆଜ୍ଞା? କୁହନ୍ତୁ କେମିତି ଲାଗୁଛି କଙ୍କଡ଼ା ତରକାରୀ ଆଉ ଚିଙ୍ଗୁଡ଼ି ତରକାରୀ?
ବହୁତ ସୁନ୍ଦର। ମୋର ଆକ୍ଚୁଆଲି ମାଛ ମାଂସରେ ବେଶୀ ପସନ୍ଦ ହେଉଛି କଙ୍କଡ଼ା ଆଉ ଚିଙ୍ଗୁଡ଼ି। ଆଉ ମୋ ପସନ୍ଦର ଖାଇବା ହେଇଛି ଆଉ ବହୁତ ଟେଷ୍ଟି ବି ହେଇଛି।
ତଳେ ବସିକି ଖାଇବାର ମଜା ବି ଆଉ ଗୋଟେ ଅଲଗା ଅଛି।
ସମସ୍ତେ ଏକା ସାଙ୍ଗରେ ବସି।
ହଁ, ଠିକ୍ ଅଛି। ଆକ୍ଚୁଆଲି ଗୋଡ଼ ହାତ ପ୍ରୋବ୍ଲେମ୍ ଅଛି ମୋ ଦି ଶାଶୁଙ୍କର, ସେଥିପାଇଁ ଖାଇଲା ଟାଇମ୍ରେ ଗୋଡ଼ ଟିକେ ଲମ୍ବେଇ ଖାଆନ୍ତି। ଏଇଟା ନର୍ମାଲ ଜିନିଷ, ବୟସ ହେଲାଣି ନା, ଚଳିବ।